ଦେଖ ପିଲାମାନେ, ବର୍ତ୍ତମାନ ପଞ୍ଚମ ଶ୍ରେଣୀର ସେଇ ଗୁଣନୀୟକ ଗୁଣିତକ ମାନସାଙ୍କ ପ୍ରଶ୍ନାବଳୀ 6ର ଆମେ 16 ନମ୍ବରରୁ କରିବା। ଦେଖ, ସେ କହିଛି 7 ଆଉ 9ର ଲସାଗୁ କେତେ? ନା ଆମେ 7 ଗୋଟେ ମୌଳିକ ସଂଖ୍ୟା, 9 ଗୋଟେ ଯୌଗିକ ସଂଖ୍ୟା ହେଇଥିବାରୁ ଆର ଗୁଣଫଳ ହିଁ ଲସାଗୁ, ଅର୍ଥାତ 9 ସତା 63 ହେବ। ତୁମେ ସୁବିଧାରେ କରିପାରିବ, ନହେଲେ କିଛି ପିଲା ଏମିତି କରିବେ, 7ର ସବୁ କାଢ଼ିବ ଗୁଣିତକ, 7 କେ 7, 7 ଦୁଣେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, 7 42, 7 ସତା 49, 7 ଅଷ୍ଟା 56, 7 ନୁଆ 63, 7 ଦଶା 70, ଏଇଭଳିଆ ସବୁ ଲେଖିବେ। ପୁଣି କ'ଣ କରିବେ ନା 9ର କାଢ଼ିବେ, 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63, 9 ଅଷ୍ଟା 72, ଏଇଭଳିଆ ସବୁ ଲେଖିବେ। ଏଇଭଳିଆ ଲେଖିଲା ପରେ ଦେଇକି ତାକୁ ଲେଖିବେ ଲସାଗୁ କିଏ ନା ଲସାଗୁ ହେଉଛି, ଏଇଠି ମିଶିଲା 63, ଆର ବି ଅଛି 63, ଏଇଠି ଫାଷ୍ଟ ମିଶିଲା, ତେଣୁ 63 ହେଲା ଲସାଗୁ। ଏଭଳିଆ କାଢ଼ିଲେ ସମୟ ଲାଗିବ, ତେଣୁ ସିଧାସଳଖ ମନେ ରଖିବ ଗୋଟେ ମୌଳିକ ଗୋଟେ ଯୌଗିକ ସଂଖ୍ୟା ଅଛି ମାନେ ଲସାଗୁ ହେଲା ସେମାନଙ୍କର ଗୁଣଫଳ, ଅର୍ଥାତ୍ 7 ଗୁଣନ 9 ସମାନ 63, 9 ସତା 63। ବୁଝିଲା ନାହିଁ? ତାପର ପ୍ରଶ୍ନଟି ଦେଖ ପିଲାମାନେ, ଯେ 18ର ସମୁଦାୟ କେତୋଟି ଗୁଣନୀୟକ ଅଛି? ଦେଖ, 18ର ଆମେ ଗୁଣନୀୟକ ବାହାର କରିବା। ତାହେଲେ 1 ଗୋଟେ ଆସିବ ପ୍ରଥମ ଗୁଣନୀୟକ, ତାପରେ ଆସିବ 2, ତାପରେ 3, କାରଣ 3 ଦ୍ୱାରା ବିଭାଜ୍ୟ ନା, 318। ପୁଣି 4 ଆସିବ କି ନା, 4 ଆସିବନି, ପୁଣି 6 ଆସିବ, 6 ତିରି 18। ପୁଣି କିଏ ଆସିବ ନା 9 ଆସିବ, 9 ଦୁଣେ 18, ପୁଣି 9 ପରେ ସିଧା ପଳେଇ ଆସିବ 18। ତାହେଲେ ଛୁଆ କେତୋଟି ଗୁଣନୀୟକ ହେଲା? 1, 2ଟା, 3ଟା, 4ଟା, 5ଟା, 6ଟି। ତାହେଲେ ସମୁଦାୟ କେତୋଟି ଗୁଣନୀୟକ ଅଛି ନା 6ଟି ଗୁଣନୀୟକ ଅଛି। ତାପରେ ଦେଖ କ'ଣ କହିଲା, ଏଇ ପ୍ରଶ୍ନଟି ଛୁଆ ପରୀକ୍ଷାରେ ପଡ଼େ, ଅନ୍ୟାନ୍ୟ ସଂଖ୍ୟା ମଧ୍ୟ ନେଇକି ପକାଏ, ଆକୁ ଭଲ ଭାବରେ ବୁଝିବ। ସେ କହିଛି 4 ଓ 6ର ଲସାଗୁ ସେମାନଙ୍କ ଗସାଗୁର କେତେ ଗୁଣ, ଅର୍ଥାତ୍ 4 6ର ଆମେ ଲସାଗୁ କାଢ଼ିବା, ଗସାଗୁ ବି କାଢ଼ିବା। ତାହେଲେ 4 ଓ 6ର ଲସାଗୁ କେତେ ହେବ? ଆମେ କାଢ଼ିଲେ 4 6 କାଟିବା, 2ରେ କଟିବ, 2 ଦୁଣେ 4, 2 ତିରି 6। ତାହେଲେ ଲସାଗୁ କେତେ ହେବ? 3 ଦୁଣେ ଧର 2 ଗୁଣନ 2 ଗୁଣନ 3 କେତେ ହେଲା? 3 ଦୁଣେ 6 ଦୁଣେ 12 ହେଲା ଲସାଗୁ। ଆଉ ଗସାଗୁ କେତେ? ଏଇଠି ପୁରା ଗସାଗୁ ବାହାରିଗଲା, ତାହେଲେ ଗସାଗୁ ହେଲା କେବଳ 2। ସିଏ କହିଲା ଲସାଗୁ ସେମାନଙ୍କ ଗସାଗୁର, ଅର୍ଥାତ ଲସାଗୁ ସେମାନଙ୍କ ଗସାଗୁର କେତେ ଗୁଣ, କେତେ ଗୁଣ କଲେ କ'ଣ କରାଯାଏ? ହରଣ କରାଯାଏ। ତେଣୁ ଏଠି 12 ହରଣ 2 କରିଦିଅ, ତାହେଲେ କେତେ? 6 ଗୁଣ। ତ ଅତଏବରେ ଲେଖିବ ଯେ 4 6ର ଲସାଗୁ ସେମାନଙ୍କ ଗସାଗୁର 6 ଗୁଣ। ମନେ ରଖିଲେ ନା ନାହିଁ? ତାପରେ କହିଲା ଦେଖ, ଏଠି ଗୋଟେ ଛୁଆ ପ୍ରଶ୍ନଟା ଭୁଲ ଅଛି ଯେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ କେତେ? ମୁଁ କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା କହିଲେ ଧର ଯୁଗ୍ମ ସଂଖ୍ୟା ଧର ପ୍ରଥମେ 2, ତାର କ୍ରମିକ ଯୁଗ୍ମ ସଂଖ୍ୟା ହେବ 4। ସେଇଭଳି 4ର କିଏ ହେବ ନା 6 ହେବ। ସେଇଭଳି 6 ଧର 10ର 12 ହେବ, 10 ଓ 12, ଏମାନେ ହେଲେ କ୍ରମିକ ଯୁଗ୍ମ ସଂଖ୍ୟା, ଆର ଲସାଗୁ ନୁହେଁ। ଲସାଗୁ ତ ଭିନ୍ନ ଭିନ୍ନ ଆସିବ। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଲସାଗୁ କେତେ ନା ଭିନ୍ନ ଭିନ୍ନ ଆସିବ ପରା। ଧର 2 4ର, ଯେହେତୁ 2 ଦୁଣେ 4, 4 ହେବ ଲସାଗୁ। ଫେର 4 6ର ପୁଣି କାଢ଼ିବ କେତେ ନା 12, ଏମିତି ଅଲଗା ଅଲଗା ଆସିବ। ତେଣୁ ଏ ପ୍ରଶ୍ନଟି ଲସାଗୁ ନୁହେଁ, ପ୍ରଶ୍ନାବଳୀର ଏ ଯେଉଁ ଗସାଗୁ କରିଦେବ। ଆଚ୍ଛା, ଗସାଗୁ କେତେ ହେବ ନା ଦେଖ, 2 ଆଉ 4ର ଗସାଗୁ ପ୍ରଥମେ କାଢ଼ିବା। ଧର 2 କେ 2, 2 ଦୁଣେ 4, ଆଉ କଟିବନି, ତେଣୁ ଆର ଗସାଗୁ ହେଲା 2। ପୁଣି 4 ଆଉ 6ର ପୁଣି କାଟିବା, କେତେ କାଟିବା ନା 2ରେ, 2 ଦୁଣେ 4, 2 ତିରି 6, ଆର ବି ଗସାଗୁ ଆସିଲା 2। ପୁଣି 10 ଆଉ 12ର ବି ଗସାଗୁ କାଢ଼ିବା। ମୁଁ ଛୁଆ ଏତେ ଗୁଡ଼ା ତୁମେ ଉଦାହରଣ ନେବ ନାହିଁ, ତୁମେ ଖାଲି ଲେଖିବ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, ସବୁବେଳେ 2 ଆସିବ, ମନେ ରଖିବ। ତ ଏଠି ଦେଖ 2 ପଞ୍ଚା 10, 212, ଆଉ କୌଣସି କଟୁନାହିଁ। ଦୁଇଟି ଲସାଗୁ ହେଲେ ଟୋଟାଲଟା ଗୁଣିବ, ଗସାଗୁ ମାନେ ଏଠି ବି ଗସାଗୁ 2। ତାହେଲେ ସବୁ ଉଦାହରଣରୁ ଆମେ ନେଇକି ଜାଣିଲେ ଯେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, କେତେ ନା 2 ହେଲା ତାର ଗସାଗୁ।
ବୁଝିହେଲା? ତାପରେ ଗୋଟେ ପ୍ରଶ୍ନ ଦେଖ ଦେଇଛି କ'ଣ ନା, ଗୋଟିଏ ସଂଖ୍ୟାର ବୃହତ୍ତମ ଗଣନ ସଂଖ୍ୟା କିଏ? ସେଇଠି ପ୍ରଶ୍ନ ଅଛି ଛୁଆ, ଗଣନ ସଂଖ୍ୟା। ତାକୁ କ'ଣ କରିବ ନା ଗଣନ ନୁହେଁ, ଗୁଣନୀୟକ ସଂଖ୍ୟା। ଜଣେ ପିଲା କହିବ, ମୁଁ ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣିତକ ସଂଖ୍ୟା କିଏ? ନା କହିହେବ ନାହିଁ, କିନ୍ତୁ ଗୁଣନୀୟକ ନେବ, ଗଣନ ନୁହେଁ ଗୁଣନୀୟକ। ମନେ ରଖିବା ଛୁଆ, ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। କାରଣ ଗୁଣନୀୟକ ଆରମ୍ଭ ହେବ 1ରୁ, ସରିବ ସେଇ ସଂଖ୍ୟାରେ, ତେଣୁ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେଲା। ୟା ପରେ ମୁଁ ଗୋଟିଏ ପ୍ରଶ୍ନ ଦେଉଛି ଛୁଆ, ବାରମ୍ବାର ସେଇଟା ପରୀକ୍ଷାରେ ମଧ୍ୟ ପଡ଼ୁଛି। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନଟିଏ ବହୁ ସମୟରେ ପକାଏ ପରୀକ୍ଷାରେ ଯେ 12, 20, 24ର ଗସାଗୁ ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କର। ପୂର୍ବରୁ ଆମେ ଯେଉଁ ଗସାଗୁର 4ଟି ପ୍ରଣାଳୀ ଶିଖିଥିଲେ, ତା ମଧ୍ୟରୁ ଇଏ ଗୋଟେ। ମୁଁ ଆର ଟିକେ ଆନ୍ସର୍ଟା ଆଉ ଟିକେ ବୁଝାଇ ଦେବା ପାଇଁ ଚାହୁଁଛି। ସବୁବେଳେ ମନେ ରଖିବ ଛୁଆ, ଯେତେବେଳେ ଆମେ ଭାଗକ୍ରିୟା ପ୍ରଣାଳୀରେ କରିବା, ସେତେବେଳେ ପ୍ରଥମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ହରଣ କରିବା। ଅର୍ଥାତ୍ ଭାଜ୍ୟ ହେଇଯିବ ବଡ଼ ସଂଖ୍ୟା ଆଉ ଭାଜକ ହେଇଯିବ ସାନ ସଂଖ୍ୟା 12। ତ ଦେଖ, 12ଟା କଟୁଛି ନା ନାହିଁ? 12 କେ 12, 12 ଦୁଣେ 24। ତ ଏଠି କଟିଯାଉଛି, 12 ଦୁଣେ 24, ଶୂନ ହେଇଗଲା। ତାହେଲେ 12 ଓ 24 ମଧ୍ୟରେ ଗସାଗୁ କେତେ? ମଧ୍ୟରେ ଗସାଗୁ 12। ଯେଉଁଠି କଟିଯିବ ସେଠି ଗସାଗୁ 12। ଆଚ୍ଛା, 12 ଯଦି ହେଲା, ବାକି ରହିଲା କିଏ? 20। ପୁଣି 20ଟାକୁ ମୁଁ କ'ଣ କରିବି? ଏଇ ଗସାଗୁ ଦ୍ୱାରା ପୁଣି ହରଣ କରାଇବି। ତାହେଲେ ବାକି ରହିଲା କିଏ? 20। ତାକୁ ହରଣ କରିଲି କାହା ଦ୍ୱାରା ନା 12 ଦ୍ୱାରା। କଟୁଛି ନା ଦେଖ, ନା କଟିବନି। 12 କେ 12 ପକେଇଲି, ବିୟୋଗ କରିଦେଲି, କେତେ ହେଲା? 8। ମୁଁ କହିଛି ପରବର୍ତ୍ତୀ ଯେତେବେଳେ ଭାଗଶେଷ ବଳିବ, ଭାଗଶେଷ ହେଇଯିବ ଭାଜକ, ଆଉ ଏଇ ଯେଉଁ ଭାଜକ ଥିବ ଇଏ ହେଇଯିବ ଭାଜ୍ୟ। ତେଣୁ ପୁଣି 12 ପଳେଇ ଆଇଲା ଭାଜ୍ୟକୁ। ପୁଣି 8 କେ 8, ପୁଣି କ'ଣ ହେଲା? ଭାଗଶେଷ ପୁଣି ବଳିଲା 4। ପୁଣି ଏଇ ଯେଉଁ ଭାଜକ ଥିବ ଇଏ ପୁଣି ହେଇଯିବ ଭାଜ୍ୟ। ଦେଖ, 4 ଦୁଣେ 8, ଏଇଠି କଟିଗଲା। ତେଣୁ କଟିଗଲା ମାନେ 4 ହେଲା ଗସାଗୁ। 20 ଆଉ 12 ଭିତରେ ଗସାଗୁ ନେଇଥିଲେ। ତେଣୁ ସିଧାସଳଖ ଏଇଠି ହରଣ ଏରକ ଦେଖେଇ ଦେଇକି ଦେଖେଇଦେବା। 12 କ'ଣ କରିଦେବା ନା 4 କଟିଗଲା, ଏଠି 4 ଦୁଣେ 8 କଟିଗଲା, ତେଣୁ ଶୂନ ହେଇଗଲା। କେଉଁ ସଂଖ୍ୟାରେ ଶୂନ ହେଲା ନା 4। ତେଣୁ 12, 20 ଓ 24ର ଗସାଗୁ 4, ଗସାଗୁ 4। ନା ବୁଝି ହେଉନି? ଏଇଭଳି ଭାବରେ ଆମର ଭାଗକ୍ରିୟା ପ୍ରଣାଳୀରେ କରାଯାଏ। ପରୀକ୍ଷାରେ ପ୍ରାୟତଃ ପଡ଼େ 5 ମାର୍କିଆ କ୍ୱେଶ୍ଚେନ୍। ବୁଝି ହେଉଛି ନା ନାହିଁ? ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ତାକୁ ଭଲ କିନା ପ୍ରାକ୍ଟିସ୍ କରିବ ଏଇ ଭାଗକ୍ରିୟା ପ୍ରଣାଳୀରେ। ବୁଝିଲା ନାହିଁ? ଧନ୍ୟବାଦ। ଏଇ ଅଧ୍ୟାୟଟି ସରିଲା। ପରବର୍ତ୍ତୀ ସମୟରେ ପୁଣି ଆମେ ବହିରେ ଯେଉଁ ଅଛି ଗରିଷ୍ଠ ସାଧାରଣ ଗୁଣନୀୟକ ଆଉ ଲଘିଷ୍ଠ ସାଧାରଣ ଗୁଣିତକ ଯେଉଁ ବିଷୟଟି, ତାର ଅଭ୍ୟାସଟିକୁ କରିବା। ଧନ୍ୟବାଦ।